ତେବେ ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା। ଆଜି ପ୍ରଥମ ସିଟିଂରେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ ଏବଂ କିଭଳି ଭାବରେ ଏନେଇକି ବ୍ୟବସ୍ଥା ଗ୍ରହଣ କରାଯାଇଛି ପୂର୍ବରୁ ଆମେ ଆପଣଙ୍କୁ ସୂଚନା ମଧ୍ୟ ଲଗାତାର ଭାବରେ ଦେଇ ଆସୁଛୁ। ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଟି ଗୌରୀଶଙ୍କର, ଜୟପୁରରୁ ଆମର ବ୍ୟୁରୋ ଚିଫ୍। ଗୌରୀଶଙ୍କର, ବର୍ତ୍ତମାନ କେମିତି ବ୍ୟବସ୍ଥା ଦେଖୁଛନ୍ତି? ଆଉ ଅଳ୍ପ ସମୟ ବାକି ରହିଛି, ନୂଆ ଫର୍ମୁଲାରେ ନୂଆ ପଦ୍ଧତିରେ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏ ଗୋଟେ ବିକଳ୍ପ ବାହାର କରାଯାଇଛି ବୋର୍ଡ ତରଫରୁ। ତ କେମିତି ବ୍ୟବସ୍ଥା କରୋନା ସମୟରେ, ଓମିକ୍ରନ୍ ସମୟରେ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଏ ପରୀକ୍ଷାକୁ ନେଇକି ପିଲାଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା କେମିତି ରହିଛି, ପ୍ରିପାରେସନ କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ ସରକାରଙ୍କ ପକ୍ଷରୁ ଏକ ନୂତନ ବିକଳ୍ପ ବ୍ୟବସ୍ଥା କରାଯାଇଛି ଯେ ନୂଆ ଏଜୁକେସନ୍ ପଲିସିରେ ଯେଉଁ କରାହେଇଛି ଯେ ବିକଳ୍ପ ବ୍ୟବସ୍ଥା, ଯେ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତାମୂଳକ କିପରି ପାର୍ଟିସିପେଟ୍ କରିପାରିବେ, ସିବିଏସ୍ଇ ଢାଞ୍ଚାରେ ଯେଉଁ ଆରମ୍ଭ ହୋଇଛି, ତ ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି। ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ଆଉ କିଛି ସମୟ ପରେ ସମେଟିଭ୍ ୱାନ୍ ଏକ୍ଜାମ୍ 10ରୁ 11 ଗୋଟିଏ ଘଣ୍ଟା, ତାପରେ 12ଟାରୁ 1:15 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଦୁଇଟି ସବଜେକ୍ଟରେ ଆଜି ପରୀକ୍ଷା ହେବ। ତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହି ପରୀକ୍ଷା ରହିବ। ତ ଛାତ୍ରଛାତ୍ରୀ ମଧ୍ୟରେ ଆମେ ଯେପରି ଭାବେ ଦେଖୁଥିଲୁ ଉତ୍କଣ୍ଠା ରହିଛି। ତ ଯେଉଁ କରୋନାକୁ ନେଇକି ଯେଉଁ ବ୍ୟବସ୍ଥା ଯେଉଁ କୁହାଯାଉଛି, ଯେପରି ଭାବେ କି ଯେଉଁ ଗେଟ୍ ସମ୍ମୁଖରେ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା କିପରି ବଜାୟ ରଖିବେ ଏବଂ ଥର୍ମୋମିଟର ମଧ୍ୟରେ ମଧ୍ୟ ସେମାନଙ୍କର ଟେମ୍ପରେଚର ମଧ୍ୟ ନିଆଯାଉଛି। ଏବଂ ଆଜି ଯେହେତୁ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 72ଟି କେନ୍ଦ୍ର କରାଯାଇଛି ଏବଂ 17,289 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତ କିପରି ଆମଟା ଶିକ୍ଷକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଯେଉଁ ନୂଆ ପଲିସିରେ ନୂଆ ବିକଳ୍ପ ବ୍ୟବସ୍ଥାର ଯେଉଁ ଏକ୍ଜାମ୍ ଆରମ୍ଭ ହେଉଛି, କିପରି ଭାବେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବେ ଆଉ କେମିତି ଦେଖୁଛନ୍ତି ସାର୍ ଏ ପଲିସିକୁ ନେଇକି ଛାତ୍ରଛାତ୍ରୀ କ'ଣ ରହିଛି, କେତେ ଉତ୍ସାହ ଅଛନ୍ତି ସେମାନେ?
ପିଲାମାନଙ୍କ ମନରେ ତ ବହୁତ ଉତ୍ସାହ ଅଛି। ପିଲାମାନଙ୍କ ମନରେ ତ ବହୁତ ଉତ୍ସାହ ଅଛି। ଏଇ ଯେଉଁ ପରୀକ୍ଷାଟା ହେଉଛି, ମାନେ SA 1ଟା FA 1, FA 2 ହେଇଗଲା ଆମର, ତାପରେ SA 1ଟା ହେଲା ବୋଧହୁଏ। ଏଇଟା ଆମର ଯେଉଁ 50% କୋର୍ସକୁ ନେଇକି ଆମର ଯେଉଁ କଭରେଜ ହେଇଛି। ତାପରେ SA 2ଟା ହେବ ଆମର ମେ ମାସରେ, ଯେଉଁଟା ସରକାର ଜଣେଇଛନ୍ତି। ଯଦି ଆମର କରୋନା ଯଦି ଆଗକୁ ବଢ଼େ, ତେବେ ଏଇଟା ହିଁ ଆମର ପରୀକ୍ଷାର ଫାଇନାଲ୍ ହେବ। ମାନେ ଏମିତି ମାନେ SA 1 ଆଉ SA 2ଟା ମିଶିକି ଆମର ଫାଇନାଲ୍ ପରୀକ୍ଷାଟା ମାନେ ଫାଇନାଲାଇଜ୍ ହେବ ପିଲାମାନଙ୍କ।
ତ ପରୀକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଛାତ୍ରଛାତ୍ରୀ କେତେ ସ୍କୁଲର ପିଲାମାନେ ଏଠି ପରୀକ୍ଷା କେନ୍ଦ୍ରରେ ଆସି ପହଞ୍ଚୁଛନ୍ତି, କେତେ ପିଲା ଏଠି ପରୀକ୍ଷା ଦେଉଛନ୍ତି ଆଜି?
ଏଠି ଅଛନ୍ତି 341 ପିଲା ପରୀକ୍ଷା ଦେଉଛନ୍ତି। 341 ପିଲାରୁ ଆମ ଯେଉଁ ରେଗୁଲାର ପିଲା ଅଛନ୍ତି, ଏକ୍ସରେଗୁଲାର ପିଲା ଅଛନ୍ତି, ତାପରେ କରସ୍ପଣ୍ଡେଣ୍ଟ CC କୋର୍ସର ପିଲା ଅଛନ୍ତି। ଏଠି CC କୋର୍ସର ପିଲା ଦେଉଛନ୍ତି। ଟୋଟାଲ ଚାରିଟା, ତିନିଟା ସ୍କୁଲ ଦେଉଛନ୍ତି ଆଉ CC course ପିଲା ଦେଉଛନ୍ତି ଏଠି।
ଦେଖୁଥିଲେ ଯେପରି କି ଯେଉଁ ଏଇ ଯେଉଁ ନୂଆ ପଦ୍ଧତିରେ ଯେଉଁ କରାଯାଇଛି, ତାକୁ ନେଇକି ଯେଉଁ ପ୍ରଥମେ ଆଜିଠାରୁ ଯେଉଁ ଆରମ୍ଭ ହେଉଛି, ଯେଉଁ ଚଳିତ ବର୍ଷଠାରୁ ଆରମ୍ଭ ହେଉଛି, ତାକୁ ନେଇକି ଛାତ୍ରଛାତ୍ରୀ ଉତ୍କଣ୍ଠା ବି ଦେଖିବାକୁ ମିଳୁଛି, ଯେହେତୁ ସେମାନଙ୍କୁ ସମସ୍ତ ଗେଟ୍ ସମ୍ମୁଖରେ ହିଁ ଛାଡ଼ିଛନ୍ତି। ଯଦି ଆମେ ଓଭରଅଲ୍ ଜିଲ୍ଲାରେ ଯଦି ଦେଖିବା, ସେପରି ଭାବେ ଅବଜର୍ଭ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 10ଟି ନୋଡାଲ ସେଣ୍ଟର କରାଯାଇଛି, ସେଇଠି କୋଶ୍ଚିନ୍ ରହିଛି ଏବଂ ଠିକ୍ ସମୟ ଅନୁସାରେ, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କୋଶ୍ଚିନ୍ ଆସିଯାଉଛି। ଏବଂ ସମସ୍ତ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅବଜର୍ଭର ରଖାଯାଇଛି ଏବଂ ବୋର୍ଡ଼ ପକ୍ଷରୁ ମଧ୍ୟ ଅବଜର୍ଭର ମାନେ ସମସ୍ତ ଜିଲ୍ଲା ସାରା ବୁଲିବେ ଏବଂ ଦେଖିବେ ପରୀକ୍ଷା କିପରି ଭାବେ ସୁରୁଖୁରୁରେ ହେଇପାରୁଛି କି ନାହିଁ। ଆଉ ଯଦି ଆମେ ଦୁର୍ଗମ ଅଞ୍ଚଳର କଥା ଯଦି କହିବା, ସେଠାରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଦାୟିତ୍ୱ ନିଆଯାଇଛି ଏବଂ ସେମାନଙ୍କ ଅବଜରଭେସନରେ ହିଁ ସେ କୋଶ୍ଚିନ୍ ପେପର ରହିବ।
ଗୌରୀଶଙ୍କର ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପରୀକ୍ଷା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ପାଇଁ। ତେବେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବର୍ତ୍ତମାନ କୋଉଠି ଆପଣ ଅଛନ୍ତି, କେଉଁ ବିଦ୍ୟାଳୟରେ ଆପଣ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନ କେମିତି ବ୍ୟବସ୍ଥା ଦେଖୁଛନ୍ତି? ଆଉ କିଛି ସମୟ ପରେ ଏକ୍ଜାମ ହେବା ପାଇଁ ଯାଉଛି। ଏ ନୂଆ ପଦ୍ଧତି, ଏ ନୂଆ ଫର୍ମୁଲାରେ ଏକ୍ଜାମ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖିକି ନିଆଯାଇଛି, କିନ୍ତୁ କରୋନା ସମୟରେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି, ସବିଶେଷ ତଥ୍ୟ ଦିଅନ୍ତୁ।
ନା, ତେବେ ଦେଖନ୍ତୁ ଯେ ପ୍ରଥମ ଦଶମ ଶ୍ରେଣୀ ଯେଉଁ ପ୍ରଥମ ସମେଟିଭ୍ ପରୀକ୍ଷା ଆଜିଠାରୁ ହିଁ ଆରମ୍ଭ ହୋଇଛି, 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ରାଜ୍ୟର ପାଖାପାଖି 5,71,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି, ପ୍ରଥମ ସମେଟିଭ୍ ପରୀକ୍ଷା ଦେଉଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ମହାମାରୀ ପାଇଁ ପୂର୍ବଥର ବୋର୍ଡ଼ ପରୀକ୍ଷା ବାତିଲ ହୋଇଥିଲା, ସେତେବେଳେ ଯେତେବେଳେ ବିକଳ୍ପ ମୂଲ୍ୟାୟନକୁ ସରକାର ବାଛିଥିଲେ, ତାକୁ ନେଇକି ରାଜ୍ୟ ସାରା ଛାତ୍ରଛାତ୍ରୀଙ୍କ ଭିତରେ ବହୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବଂ ତାପରେ ହିଁ ରାଜ୍ୟ ସରକାର ଏହି ସଂସ୍କାର ଆଣିଥିଲେ ଯେ ସମେଟିଭ୍ ପରୀକ୍ଷା, ଦୁଇଟି ସମେଟିଭ୍ ପରୀକ୍ଷା ଏବଂ ଚାରୋଟି ଫର୍ମେଟିଭ୍ ପରୀକ୍ଷା ହେବ।
ଏବଂ ଏଇ ବର୍ଷ ପାଇଁ ପ୍ରଥମ ସମେଟିଭ୍ ପରୀକ୍ଷା ଆଜିଠାରୁ ହିଁ ଆରମ୍ଭ ହୋଇଛି, ଯାହାକି CBSE ପାଟର୍ଣ୍ଣରେ ଆପଣ ଯେମିତି ଦେଖିଥିବେ, CBSE ପାଟର୍ଣ୍ଣରେ ଯେଉଁଭଳି ଭାବେ ହୁଏ, ତ ସେହିପରି ଭାବେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ମଧ୍ୟ ଓଡ଼ିଆ ମିଡ଼ିୟମରେ ମଧ୍ୟ ଆଜିଠୁ ସମେଟିଭ୍ ପରୀକ୍ଷା ଆରମ୍ଭ ହୋଇଛି। ମୁଁ ଯେଉଁ କଥା କହୁଥିଲି, ରାଜ୍ୟର ପାଖାପାଖି 5,71,000 ଛାତ୍ରଛାତ୍ରୀ 3093ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଏବଂ ଆଜି ପ୍ରଥମ ସିଟିଂରେ 10ଟାରୁ 11ଟା ପର୍ଯ୍ୟନ୍ତ ସାହିତ୍ୟ ପରୀକ୍ଷା ରହିଛି, ତାପରେ 12ଟାରୁ 1:15 ପର୍ଯ୍ୟନ୍ତ ଗଣିତ ପରୀକ୍ଷା ରହିଛି। ତ ଏହିପରି ଭାବେ ଘଣ୍ଟାଏ ନେଇକି 50 ମାର୍କର ଏହି ପରୀକ୍ଷା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେମିତି ବର୍ତ୍ତମାନ ଯେଉଁ ଓମିକ୍ରନ୍ର ଭୟ ରହିଛି, ତା ଭିତରେ କେମିତି ଗାଇଡ଼ଲାଇନ୍କୁ ପାଳନ କରିକି ପରୀକ୍ଷା କରାଯାଇପାରିବ। ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ୟୁନିଟ୍ 1 ଯେଉଁ ବଏଜ୍ ହାଇସ୍କୁଲରେ ରହିଛି, ପାଖାପାଖି 4ଟି ସ୍କୁଲର ଏଠି ହେଉଛି ସେଣ୍ଟର ପଡ଼ିଛି ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। 10ଟା ବେଳେ ପ୍ରଥମ ସିଟିଂ ରହିଛି ଏବଂ ଆମେ ମଧ୍ୟ କଥା ହେବା, ସେ ଯେଉଁ ୟୁନିଟ୍ 1 ବଏଜ୍ ହାଇସ୍କୁଲର ଟିଚର ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ସଂକ୍ରମଣକୁ ଦୃଷ୍ଟିରେ ରଖିକି କ'ଣ ସବୁ ସ୍କୁଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିପରି ଭାବେ ଭୟ ନିର୍ଭୟରେ ପରୀକ୍ଷା କରାଯାଇପାରିବ ଛାତ୍ରଛାତ୍ରୀଙ୍କର।
ଆମର ସାଧାରଣତଃ ଆମେ ଯାହା ସରକାରଙ୍କର SOP ଅଛି, ସେଇ SOP ଅନୁଯାୟୀ ଆମେ କାର୍ଯ୍ୟ କରୁଛୁ। ଆମର ଦୁଇପଟେ ସାନିଟାଇଜ୍ ହେଇଛି, 530 ପିଲା ଆମର ହାଏଷ୍ଟ ପିଲା ଅଛନ୍ତି, ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି କରିଛୁ। ଆପଣଙ୍କର F1, F2, ତାପରେ S1ର ପରୀକ୍ଷା ଯେଭଳି ସୁରୁଖୁରୁ ଭାବେ ଆମେ କରିଛୁ। ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସବୁ ପ୍ରକାର ପାଣିଠୁ ଆରମ୍ଭ କରିକିରି ଆପଣ ମାସ୍କଠୁ ଆରମ୍ଭ କରିକିରି ସାନିଟାଇଜର ପର୍ଯ୍ୟନ୍ତ ଆମେ ସବୁ ବ୍ୟବସ୍ଥା କରିଛୁ।
ଯେ ଯାହା ଯାହା ବ୍ୟବସ୍ଥା ହେଇଥିଲା, ଯେଉଁ ନୋଡାଲ ସେଣ୍ଟର ରହିଛି, ଗତକାଲି ନୋଡାଲ ସେଣ୍ଟରରେ କ୍ୱେଶ୍ଚନ ପତ୍ର ପହଞ୍ଚିବ ଏବଂ ଆଜି ସକାଳୁ ଆସିକି ସ୍କୁଲରେ ପହଞ୍ଚିବ, ସେସବୁ ପ୍ରସ୍ତୁତି ସ୍କୁଲ ପକ୍ଷରୁ ଠିକ୍ ଭାବେ?
ସ୍କୁଲରେ ଆମେ ରାତି 5ଟାରୁ ଆସିଛୁ ଏବଂ ଆମର 4ଟା ଗ୍ରୁପ୍ ହେଇଛନ୍ତି। 4ଟା ଗ୍ରୁପ୍ରେ ଆମେ ଆମର କୋଶ୍ଚିନ୍ ଯୋଗାଇ ସାରିଛୁ 8ଟା ଭିତରେ ଏବଂ ଏବେ ଆମର ଚାଲିଛି ଯେ ବର୍ତ୍ତମାନ ଆମ ପରୀକ୍ଷା ଆମ ଅନୁଷ୍ଠାନରେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସ୍କୁଲ ପକ୍ଷରୁ କ'ଣ ବ୍ୟବସ୍ଥା ହେଇଛି। ତେବେ ରାଜ୍ୟର କଥା ଯଦି ମୁଁ କହିବି, ଯାହା ମୁଁ ଆପଣଙ୍କୁ କହୁଥିଲି, 8931ଟି ସ୍କୁଲର 5,31,71,000 ଛାତ୍ର ଅଧିକ ଛାତ୍ରଛାତ୍ରୀ, ମୋଟ 3093ଟି କେନ୍ଦ୍ର ହେଇଛି। ସେଥିପାଇଁ ସେମାନେ ବର୍ତ୍ତମାନ ପ୍ରଥମ ସମେଟିଭ୍ ପରୀକ୍ଷା ଆରମ୍ଭ ହେବ 10ଟା ବେଳେ, ଯାହା ସାହିତ୍ୟ ପରୀକ୍ଷା ରହିଛି। ଏବଂ ଏଥିପାଇଁ ଆପଣ ଜାଣିଥିବେ 300 ଯେଉଁ 11ଟି ନୋଡାଲ ସେଣ୍ଟର କରାଯାଇଛି, ପୁରା ରାଜ୍ୟରେ 311ଟି ନୋଡାଲ ସେଣ୍ଟର କରାଯାଇଛି। ଗତକାଲି ସେଇ ନୋଡାଲ ସେଣ୍ଟର ଗୁଡ଼ିକରେ କ୍ୱେଶ୍ଚନ ପତ୍ର ଆସିକି ପହଞ୍ଚିଛି ଏବଂ ଆଜି ସକାଳୁ ହିଁ ଯେଉଁ ସବୁ ପରୀକ୍ଷା ସେଣ୍ଟର ହେଇଛି, ସେଠାରେ ଆସିକି ପ୍ରଶ୍ନପତ୍ର ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପଶୁଛନ୍ତି ଏବଂ ଯାହା ସ୍କୁଲ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ଯେମିତି
ବର୍ତ୍ତମାନ ପ୍ରଶ୍ନପତ୍ର ଆସିକି ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ପିଲାମାନେ ପରୀକ୍ଷା ଦେବେ। ଏନେଇକି ପ୍ରତିଟି ସ୍କୁଲରେ, ପ୍ରତିଟି ବିଦ୍ୟାଳୟରେ ଏନେଇକି କରୋନା କଟକଣା ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ, ଆମର ଭୁବନେଶ୍ୱର ଯୋଡ଼ିଥିଲେ ଆମ ପ୍ରତିନିଧି।